ରାଜଧାନୀରେ ଅନଲାଇନରେ ମିଳିଲା ମଦ। ଦୋକାନ ଆଗରେ ଗ୍ରାହକଙ୍କ ଲମ୍ବା ଧାଡ଼ି। କିଛି ସମୟ ଖୋଲିବା ପରେ ବନ୍ଦ। କଟକରେ ବି ଖୋଲିଲା କାଉଣ୍ଟର। ସୁରକ୍ଷା ପାଇଁ ପୋଲିସ ମୁତୟନ। ସେପଟେ ଝାଡ଼ଖଣ୍ଡରୁ ଭୁବନେଶ୍ୱର ଆସୁଥିବା ବେଳେ ଜବତ ହେଲା ମଦ ବୋଝେଇ ପିକଅପ୍, ଦୁଇ ଗିରଫ। ରାଜ୍ୟରେ 24 ଘଣ୍ଟାରେ 103 କରୋନା ଆକ୍ରାନ୍ତ ଚିହ୍ନଟ। ଦେବଗଡ଼ରେ 22 ଏବଂ କେନ୍ଦ୍ରାପଡ଼ାରେ 15 ପଜିଟିଭ୍। 96 ଜଣ କ୍ୱାରେଣ୍ଟାଇନ୍ରୁ ଏବଂ 7 ଜଣ ସ୍ଥାନୀୟ ଅଞ୍ଚଳରୁ ଚିହ୍ନଟ। ଆକ୍ରାନ୍ତଙ୍କ ସଂଖ୍ୟା 1438କୁ ବୃଦ୍ଧି। ଦୀର୍ଘ 2 ମାସ ପରେ ରାଜଧାନୀର ରାଜରାସ୍ତାରେ ଗଡ଼ିଲା ଅଟୋ ଏବଂ ସିଟି ବସ୍। ଖୁବ୍ ଶୀଘ୍ର ଗଡ଼ିବ ମୋ ବସ୍। ପରିବହନ ମନ୍ତ୍ରୀଙ୍କ ସୂଚନା। ଚାଲିଛି ଘରୋଇ ବସ୍ ମାଲିକ ସଂଘ ସହିତ ଆଲୋଚନା। ସେପଟେ ଆରମ୍ଭ ହେଲା ଘରୋଇ ବିମାନ ସେବା। ଏବଂ 2 ମାସ ପରେ ଟ୍ରାକ୍କୁ ଫେରିଲେ ଓଡ଼ିଆ ସ୍ପ୍ରିଣ୍ଟର ଦୂତି ଚାନ୍ଦ। ଲକଡାଉନ ଯୋଗୁଁ ଅଭ୍ୟାସରୁ ନେଇଥିଲେ ବିରତ। ଗାଇଡଲାଇନ୍ ପରେ କଳିଙ୍ଗ ଷ୍ଟାଡିୟମରେ ଖେଳାଳିଙ୍କୁ ଅଭ୍ୟାସ ଏବଂ ଟ୍ରେନିଂ ପାଇଁ ଅନୁମତି। ଦର୍ଶକଙ୍କୁ ପ୍ରବେଶ ମନା।